ବ୍ରିଟ୍ କଲ୍ୟାଣୀ ମଣ୍ଡପ ପରିସରରେ ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ଭିନ୍ୟାସା 2023 ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଚିଡ଼ିଆପୋଲଠାରେ ଥିବା ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ, Institute of Nature Cure and Yogic Science ଆନୁକୂଲ୍ୟରେ ଦୁଇଦିନିଆ ଜାତୀୟ ସ୍ତରୀୟ ଭିନ୍ୟାସା 2023ର ପ୍ରଥମ ଦିବସ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ପୌରାଧ୍ୟକ୍ଷା ସବିତା ସାହୁ, ସାମ୍ବାଦିକ ସୃଷ୍ଟିଧର ପରିଡ଼ା, ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରା, ସମିତି ସଭ୍ୟା ଶାନ୍ତା ଦାସ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ କି ଯୋଗ ମାନବ ସମାଜ ପାଇଁ ବରଦାନ। ଏହି ଯୋଗ ପ୍ରତିଯୋଗିତା ମାଧ୍ୟମରେ ସମସ୍ତେ ଉତ୍ସାହିତ ହୋଇ ଯୋଗକୁ ଭଲ ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ କହିଥିଲେ କି ଯୋଗ ଓ ପ୍ରାକୃତିକ ଚିକିତ୍ସାକୁ ଭଲ ପାଇଲେ ଆମେ ସୁସ୍ଥ ରହିପାରିବା। ଅଧ୍ୟାପିକା ଦେବୀ ଅର୍ଚ୍ଚନା ଦାସ ସଭାକାର୍ଯ୍ୟ ପରିଚାଳନା କରିବା ସହିତ କଲେଜର ବିବରଣୀ ପାଠ କରିଥିଲେ। ଶେଷରେ ଯୋଗ ମହୋତ୍ସବ ସମିତିର ସମ୍ପାଦକ ସୁଜିତ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଭିନ୍ନ କଲେଜ ଓ ଅନୁଷ୍ଠାନମାନଙ୍କରୁ 225 ଜଣ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସଭାକାର୍ଯ୍ୟ ପରେ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ମଣ୍ଡଳୀରେ ବହୁ ଦକ୍ଷ ଯୋଗ ଶିକ୍ଷକ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀଙ୍କୁ ବିବେଚିତ କରିଛନ୍ତି। ଆସନ୍ତାକାଲି ଉଦ୍ଯାପନୀ ଦିବସରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯିବ।
ହୃଦୟଙ୍ଗମ କରିପାରୁଥିବେ କୋଭଳି ଆନନ୍ଦ ଦିଏ। ସୁସ୍ଥ ଶରୀର ପାଇଁ ଯୋଗ ନିହାତି ଆବଶ୍ୟକ। ଯେମିତି ସାରା ପୃଥିବୀ ବର୍ତ୍ତମାନ ମାନି ନେଇଛି ଯୋଗକୁ, ଖାଲି ଯେ ଭାରତରେ ନୁହେଁ, ଆମେରିକାରେ ଦେଖନ୍ତୁ, ଜର୍ମାନୀରେ ଦେଖନ୍ତୁ, ଜାପାନରେ ଦେଖନ୍ତୁ, ବର୍ତ୍ତମାନ ଯୋଗକୁ କୋଉ ଭଳିଆ ଭାବେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଶାରୀରିକ ରୂପେ, ମାନସିକ ରୂପେ ସୁସ୍ଥ ରହିବା ପାଇଁ ନିହାତି ଆବଶ୍ୟକ ଆମର ଯୋଗ।
କମ୍ପ୍ୟୁଟର ପାଖରେ ବସିଥିବ, କମ୍ପ୍ୟୁଟରରୁ 12 ଘଣ୍ଟା, 18 ଘଣ୍ଟା ଉଠିଲା ପରେ କୁହେ, ମୋ ଦେହ ହାତ ବଥା କରୁଛି, ଆଜି ମୋତେ ଭଲ ଲାଗୁନି, ମୁଁ ଆନିଜି ଆଜି ଫିଲ୍ କରୁଛି। ତା ଜେଜେମା ଯିଏ ବର୍ତ୍ତମାନ 80 ବର୍ଷର ଅଛି, ସିଏ କୁହେ, ତୁ ଟୋକାଟିଏ, ମୁଁ 78, 80 ବର୍ଷର ହେଇଗଲିଣି, ମୋର କିଛି ହେଉନାହିଁ। ତୁ 30 ବର୍ଷର ପିଲାଟିଏ, 28 ବର୍ଷର ପିଲାଟିଏ, ତୁ କହୁଛୁ ତ ସବୁବେଳେ ଦେହ ବଥା ହେଉଛି, ଏସା ହେଉଛି, ତେସା ହେଉଛି।
ଡିସ୍କଭରିଂ ଦି ସେଲ୍ଫ ମାନେ ନିଜକୁ ଚିହ୍ନିବା, ନିଜକୁ ଜାଣିବା। Who am I? ମୁଁ କିଏ, ମୁଁ କାହିଁକି ଆସିଛି? ଆପଣ ଦେଖିଛନ୍ତି, ସବୁଆଡ଼େ ଯାଉଛନ୍ତି, ଜଗନ୍ନାଥଙ୍କ ଫଟୋ ପୂଜା କରାହେଉଛି, ଦୁର୍ଗାଙ୍କ ଫଟୋ ପୂଜା କରାହେଉଛି। ଏଠି କାହା ଫଟୋ ପୂଜା କରାହେଉଛି? ଆଉ ଏଠି କାହାର ଫଟୋ ଲଗା ହେଇଛି ଦେଖନ୍ତୁ ତଳେ, ଓମ୍। ସେଇ ଓମ୍ରେ ସବୁ ପ୍ରକାର ଅଛି। ଓମ୍ରେ ଦେଖନ୍ତୁ, ଓମ୍ରେ ଦୁଇଟା ପାର୍ଟ ଏପାର୍ଟ ଅଛି, ଉପରକୁ ଅଛି ଦେଖନ୍ତୁ, ପୁରା ଟପ୍ ଯେଉଁଟା ଅଛି କ୍ୱାଡ୍ରାଙ୍ଗଲଟା, that is ସମାଧି। ତା ତଳେ ଚନ୍ଦ୍ରବିନ୍ଦୁ ଅଛି, that is Maya. Maya means relation, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, that is Maya. And another third part is Om, is related to the three state, A U M, Om. A means awakened state, U means dreaming state, and M means deep sedated state. Awakened state means we are conscious about the society. ଏଇ ମୋର ଗାଡ଼ିଟା ହଜିଗଲା, ଏଇ ମୋର ଭାଇ ଛୁଆ ପାଠ ପଢ଼ିବ, ଏଇ ମୁଁ ସ୍କୁଲକୁ ଯିବି, ଏଇ ମୁଁ ହସ୍ପିଟାଲ ଯିବି। So that is A. Next ଆସିଲା U, that is unconscious, active unconscious. କିଛି ଜିନିଷ ଆମ ମାଇଣ୍ଡ ଭିତରେ ଅନକନସିୟସ୍ ରହୁଛି, ସୋ ଅନକନସିୟସ୍ ହେଉଛି। ନେକ୍ସଟ ଆସିଲା M, that is latent unconscious. କିଛି ଜିନିଷ ଆମ ମାଇଣ୍ଡ ଭିତରେ ରହିଯାଇଛି। ଲାଷ୍ଟକୁ ଆସିଲା ସମାଧି, that is called the pure consciousness, ଯେଉଁଟା କହନ୍ତି self consciousness. So this is the very important point. ସେତେବେଳେ ଷ୍ଟିଲ୍ ହେଇଯାଏ ଯେତେବେଳେ ଆମେ ଓମ୍ ଉଚ୍ଚାରଣ କରୁଛୁ। ଯେତେବେଳେ ଆମେ ପ୍ରତ୍ୟେକ ମଣିଷ, ଆପଣ ଯେଉଁଠିକି ଯାଆନ୍ତୁ ଓମ୍, ଯେଉଁଠିକି ଯାଆନ୍ତୁ ଓମ୍। What is that Om? Om, this is the powerful ନିଜ ସେଲ୍ଫ। ଓମ୍ ଆପଣ ଉଚ୍ଚାରଣ କରି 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 ଲାଷ୍ଟ କ'ଣ ହେବ ନା ଆପଣଙ୍କର ବ୍ରେନ୍ is ଥଟଲେସ୍, ଆପଣଙ୍କ ବ୍ରେନ୍ଟା ଷ୍ଟିଲ୍ ହେଇଯିବ। That is the pure consciousness. ସେତେବେଳେ ଆପଣ ନିଜକୁ ଫିଲ୍ କରିପାରିବେ ଯେ କେଉଁ ଜିନିଷ ମୁଁ କରିବି, କେଉଁ ଜିନିଷ କରିବି ନାହିଁ, କେଉଁ ଜିନିଷ ମୋ ପାଇଁ ଭଲ ହେବ, କେଉଁ ଜିନିଷ ସୋସାଇଟି ପାଇଁ ଭଲ ହେବ, କେଉଁଟା ମିଛ, କେଉଁଟା ସତ। So that is called the pure consciousness, ଯେଉଁଟାକି ଯୋଗର ମେନ୍ ଏମ୍।
ବିନ୍ୟାସ ହେଲା ଗୋଟେ ବଡି ପଶ୍ଚର୍ସ, ଯେଉଁଟା first traditional name in yoga Vinyasa. Vinyasa ଅର୍ଥ ପ୍ରତ୍ୟେକ ଚକ୍ର, ପ୍ରତ୍ୟେକ ପ୍ଲେକ୍ସସ୍, ଜଏଣ୍ଟସ୍ ସବୁ ମୁଭମେଣ୍ଟ, ଷ୍ଟ୍ରେଚିଂ ଏକ୍ସରସାଇଜ୍। ଆଜି ଆମେ ସାରା ଭାରତବର୍ଷର ଆମେ ନେଇକି ଗୋଟେ ନ୍ୟାସନାଲ୍ କ୍ୟାମ୍ପ, ଗୋଟେ କମ୍ପିଟିସନ୍, ଚାମ୍ପିଅନସିପ୍ କମ୍ପିଟିସନ୍ ଆମେ ଏଠି ପ୍ରଥମ ଥର କରି ବାଲେଶ୍ୱରରେ ଆମେ ଆରମ୍ଭ କରିଛୁ। ଏ ଓଡ଼ିଶା ସରକାରଙ୍କ ଯେଉଁ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଆମକୁ ସପୋର୍ଟ କରିଛି, ଯାହାଦ୍ୱାରା କି ଆମେ ଅଲ୍ ଇଣ୍ଡିଆ ବେସିସ୍ର ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ। ଏ କାର୍ଯ୍ୟକ୍ରମରେ 225 ଜଣ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ସେଥିରୁ ଜଣେ ଇଣ୍ଟରନ୍ୟାସନାଲ୍ ନାଇଜେରିଆରୁ ଜଣେ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ତା ସହିତ 25 ଜଣ ସାରା ଇଣ୍ଡିଆରୁ ବିଭିନ୍ନ ଷ୍ଟେଟ୍ରୁ ଭାଗ ନେଇଛନ୍ତି। 180 ଜଣ ଯେଉଁଟାକି ଓଡ଼ିଶା ଭିତରେ ବାଲେଶ୍ୱରର ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। 2 ଦିନ ଏ କାର୍ଯ୍ୟକ୍ରମ ଚାଲିବ, 8 ତାରିଖ, 9 ତାରିଖ। ପ୍ରଥମ ଦିନ ଆମର ପିଲାମାନଙ୍କ ଦ୍ୱାରା କମ୍ପିଟିସନ୍ ହେବ, ଆଉ ଦ୍ୱିତୀୟ ଦିନ 9 ତାରିଖ ସେମାନଙ୍କ ଭିତରେ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଲେ ସେମାନଙ୍କୁ ଚାମ୍ପିଅନସିପ୍ ରନର୍ସ ଅପ୍ ସେମାନଙ୍କୁ ଦିଆଯିବ, ଯେଉଁଟାକି ସେମାନଙ୍କ ଭିତରେ ଚେତନା ଜାଗ୍ରତ କରିବା ଆଉ ଯୋଗର ଗୋଟେ ଏକତା ଭାବ ସୃଷ୍ଟି କରିବାର ଉଦ୍ଦେଶ୍ୟ ଆମ ଏ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଉଦ୍ଦେଶ୍ୟ।
मेरा नाम रूपा भारती है।
कहाँ से आई हैं?
हम झारखंड से हैं।
कहाँ पढ़ रहे हैं?
हम सेंचुरी यूनिवर्सिटी ऑफ मैनेजमेंट में।
ये जो
हम सर के थ्रू हम आए हुए हैं और इसमें हम जो नेशनल लेवल में हम आना चाहते थे, तो सर के थ्रू हम आए हुए हैं। बेस्ट देने का कोशिश करेंगे।
Said Isaac.
Where are you studying?
I'm from Centurion University of Technology, Jatni, Bhubaneswar. I was practicing yoga 3 months. As an international student, I have an opportunity to participate in this memorable event which is organized by Healthy Lives, and my talented coach is here with me to guide me. So I am very happy to showcase my talent where I acquire from my coach to participate with the remaining students here in India, because yoga is very important and yoga is life, yoga is mentally, spiritually and healthy.
What you have taught about the yoga? What will be the benefit by practicing yoga?
Yoga has many benefits because like many people came into the yoga for some reasons, but yoga is life. Like one of them is meditation. You can come with your angry, but meditation will help you to reduce your anxiety, because many people now are more about materialistic life instead of spiritual life, because yoga will give you spiritual life.
Thank you.
Thank you, sir.
Barik. ଯେମିତି ଆମେ ସମସ୍ତେ ଜାଣିଛେ, ଯୋଗରୁ କେବଳ ଯେ ମାନେ ହେଲ୍ଦି ଲାଇଫ୍ ପାଇବା ସେଇଟା ନାହିଁ। ଯୋଗ ସହିତ ଆମର ଯେଉଁ ବଡି ଷ୍ଟ୍ରକ୍ଚର୍ ଅଛି, ସେଟାରେ ଚେଞ୍ଜେସ୍ ହେବ, ତା ଦେହରେ ଆମର ଲଙ୍ଗଜିଭିଟି ବଢ଼ିବ। ତା ଛଡ଼ା ଯେଉଁ ଏବେକା ଆଜିକା ଦିନରେ ଯାହା ସବୁ ପ୍ରୋବ୍ଲେମ୍ସ ଆରାଇଜ୍ ହେଉଛି, ଯେଉଁଟାକି ମାନେ ଥ୍ରୁ ୟୋଗା ଆମେ ତାକୁ କ୍ୟୁର୍ କରିପାରିବା ଆଉ ହେଲ୍ଦି ଆଣ୍ଡ ୱେଲ୍ଦି ଲାଇଫ୍ଟା ବଞ୍ଚିପାରିବା। ମୋର ସମସ୍ତଙ୍କୁ ଗୋଟେ ଆହ୍ୱାନ ଅଛି ଯେ ସକାଳୁ ଆର୍ଲି ମର୍ଣ୍ଣିଂ ଉଠିବାର ଅଛି, ୟୋଗା ପ୍ରାକ୍ଟିସ୍ କରିବାର ଅଛି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାର ଅଛି। ତ ଏଇଟା ଓପନ୍ ନ୍ୟାସନାଲ୍ ଟାଇପ୍ର ଗୋଟେ କମ୍ପିଟିସନ୍ ଆରେଞ୍ଜ କରାହେଇଛି, ଯେଉଁଠିକି ମାନେ ପିଲାମାନଙ୍କୁ ଯେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମର ଗୋଟେ କରିବା କେମିତି, ତାର ସେଠି ଷ୍ଟ୍ରକ୍ଚର୍ସ ଅଛି, ପୋସ୍ଚର୍ସ ଅଛି, ସେ ପୋସ୍ଚର୍କୁ ପାଇବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଟିକେ ଇନଫର୍ମେସନ୍ ମିଳିବ। ଆଗକୁ ପିଲାମାନେ ବହୁତ ଭଲ କରିବେ ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।